ତୁମେ ବିଭିନ୍ନ ବର୍ଷା ହଉଥିବାର ବହୁତ ସମୟରେ ଦେଖିଥିବ। ବର୍ଷା ଆଉ ଖରା, ବର୍ଷା ହଉଥିବ ଆଉ ଖରା ହେବ, ବର୍ଷା ଛାଡି ଯାଇକି ତାପରେ ଆକାଶରେ ଆମେ ଗୋଟେ ଚିହ୍ନ ଦେଖୁ। ଦେଖିଛ କେବେ ବିଭିନ୍ନ ରଙ୍ଗର? ତାକୁ କଣ କୁହନ୍ତି? ଇନ୍ଦ୍ରଧନୁ କୁହନ୍ତି କି ନାହିଁ? ଇନ୍ଦ୍ରଧନୁକୁ ଦେଖିଛ ତ? ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ସାତଟି ରଙ୍ଗ ଥାଏ। ତୁମେ ସବୁ ଜାଣିଛ ନା? ସବୁ ଜାଣିଛ ତ? କିସ କିସ ରଙ୍ଗ ଥାଏ କହିଲ? କୁହ, ବାଘ ନିଶ ହଲାନା। କିସ? ବାଘ ନିଶ ହଲାନା। ତା ମାନେ ବାର ବାଇଗଣୀ। ବାର ବାଇଗଣୀ ରଙ୍ଗ କୋଉଟା? ଏଇଟା ହଉଛି ବାଇଗଣୀ ରଙ୍ଗ। ଦେଖିପାରୁଛ? ଏଇଟା କେଉଁ ରଙ୍ଗ? ଇନ୍ଦ୍ରଧନୁର ବାଘ ନିଶ ହଲାନାର ପ୍ରଥମେ କି ରଙ୍ଗ? ବାଇଗଣୀ। ଘରେ ହଉଛି ଘନ ନୀଳ। ଘରେ ହଉଛି ଘନ ନୀଳ। ଏଇଟା ଦେଖୁଛ? ଏଇଟା ହଉଛି ଘନ ନୀଳ ହେଲା। ସରେ ହଉଛି ନୀର ହଉଛି ନୀଳ। ଆକାଶ ରଙ୍ଗ ନୀଳ। ଏଇଟା ଦେଖୁଛ? ଏଇଟା କି କଲର? ନୀଳ କଲର ହେଲା। ଏଇଟା ହଉଛି ନୀଳ କଲର। ଜାଣିପାରିଲ? ସରେ ହଉଛି ସବୁଜ। ସବୁଜ ରଙ୍ଗ କୋଉଟା? ଏଇଟାକୁ ସବୁ ସବୁଜ ରଙ୍ଗ। ଦେଖିପାରୁଛ? ଏଇଟାକୁ ସବୁ କି ରଙ୍ଗ? ସବୁଜ ରଙ୍ଗ। ବୁଝିଲା? ହରେ ହଉଛି ହଳଦିଆ। ହରେ ହଉଛି କେଉଁ ରଙ୍ଗ? ହଳଦିଆ ରଙ୍ଗ। ଲାଲ ହଉଛି ଲାଲ। ଲାଲ ହଉଛି କଣ ହେଲା? ନରେ ହଉଛି ନାରଙ୍ଗୀ। ନରେ ହଉଛି ନାରଙ୍ଗୀ। ନାରଙ୍ଗୀ କଲର ଏଠି ନାହିଁ, ନାରଙ୍ଗୀ ହେଲା। ବୁଝିଲା? ତେବେ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଦେଖିଲେ ଆମେ? ସାତଟି ରଙ୍ଗ। କିସ ତାକୁ ଆମେ କହିବା? ବାଘ ନିଶ ହଲା ନା। କଣ? ବାଘ